ହ୍ୟାଲୋ ଫ୍ରେଣ୍ଡସ୍, ଝରଣା ହେଲ୍ଥ କେୟାରରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଲିଭର ଉପରେ ବିସ୍ତାର ରୂପରେ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି କୁହାଯାଇଥାଏ ଫ୍ୟାଟି ଲିଭର। ତ ଫ୍ୟାଟି ଲିଭର କ'ଣ ପାଇଁ ହେଇଥାଏ, କ'ଣ କ'ଣ ସବୁ କାରଣରୁ ହେଇଥାଏ ଆଉ କ'ଣ କ'ଣ ଲକ୍ଷଣମାନ ଦେଖାଗଲେ ଆପଣମାନେ ଜାଣିପାରିବେ କି ଆପଣଙ୍କୁ ଫ୍ୟାଟି ଲିଭର ହେଇଛି, ଏ ବିଷୟରେ ଆଜି ମୁଁ ବିସ୍ତାର ରୂପରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆମ ସମସ୍ତଙ୍କର ଲିଭରରେ କିଛି ପରିମାଣର ଚର୍ବି ରହିଛି, କିନ୍ତୁ ବେଳେବେଳେ ଏହା ଲିଭରର ସେଲ୍ମାନଙ୍କରେ ଅନାବଶ୍ୟକ ଭାବେ ଅଧିକ ଚର୍ବି ଜମା ହେଇଯାଇଥାଏ। ଏହାକୁ ହିଁ କୁହାଯାଇଥାଏ ଫ୍ୟାଟି ଲିଭର ସମସ୍ୟା। ଏହା ମୁଖ୍ୟତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍, ଆଉ ଏକ ହେଲା non alcoholic fatty liver disease। ଦୀର୍ଘ ବର୍ଷ ଧରି ମଦ୍ୟପାନ କରିବ, ତାହେଲେ ତାଙ୍କର ଆଲକୋହଲିକ୍ ଫ୍ୟାଟି ଲିଭରର ସମସ୍ୟା ଦେଖିବାକୁ ମିଳିଥାଏ। ଏଥିରେ ଲିଭରର ସେଲ୍ ଗୁଡ଼ିକରେ ଚର୍ବି ଜମା ହୋଇଯାଇଥିବାରୁ ଲିଭର ତା'ର କାମ ଠିକ୍ ଭାବେ କରିପାରେ ନାହିଁ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗରେ ଲିଭରରେ ଚର୍ବି ଜମା ହେବା ସହିତ ତାହା ଫୁଲିଯାଏ। ଲିଭରର କୋଶିକା ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ। ଲିଭରର ଫୁଲିବା ଆଉ ସେଲ୍ ଗୁଡ଼ିକ କ୍ଷତିଗ୍ରସ୍ତ ହେବା ପରବର୍ତ୍ତୀ ସମୟରେ ଏହା ଫାଇବ୍ରୋସିସ୍ର ରୂପ ନେଇଥାଏ। ଭବିଷ୍ୟତରେ ତାହା ଲିଭର ସିରୋସିସ୍ କିମ୍ବା ଲିଭର କର୍କଟର କାରଣ ପାଲଟେ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗର କିଛି ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଚାଲନ୍ତୁ ଏବେ ଜାଣିବା ଫ୍ୟାଟି ଲିଭରର ଲକ୍ଷଣ ସବୁ କ'ଣ କ'ଣ। ଅଧିକାଂଶ ସମୟରେ ଫ୍ୟାଟି ଲିଭର ରୋଗର ଲକ୍ଷଣ ଜଣାପଡ଼େ ନାହିଁ। ରୋଗ ବଢ଼ିବା ପରେ ଧୀରେ ଧୀରେ କିଛିଟା ଲକ୍ଷଣ ଦେଖାଯାଇଥାଏ। କିଛି ଲୋକଙ୍କୁ ଫ୍ୟାଟି ଲିଭର କାରଣରୁ ଅନେକ ଥକାପଣ ବା ବାନ୍ତି ହେବାର ସମସ୍ୟା ଦେଖିବାକୁ ମିଳିଥାଏ। ଶରୀରରେ ଓଜନ କମିଯାଇଥାଏ, ପେଟରେ ଯନ୍ତ୍ରଣା ମଧ୍ୟ ଅନୁଭବ ହେଇଥାଏ, ଭୋକ ବି କମ୍ ଲାଗିଥାଏ। ଏଇଭଳିଆ ଲକ୍ଷଣ ସବୁ ଏଇ ଫ୍ୟାଟି ଲିଭର ସମସ୍ୟାରେ ଦେଖିବାକୁ ମିଳିଥାଏ। ଏହାର ଉପଚାର ନ କଲେ ଲିଭର କ୍ଷତିଗ୍ରସ୍ତ ହୋଇଯିବାର ଆଶଙ୍କା ରହିଥାଏ। ତେବେ ଚାଲନ୍ତୁ ଜାଣିବା ଫ୍ୟାଟି ଲିଭରର କାରଣ ସବୁ କ'ଣ କ'ଣ ହେଇଥାଏ, କେଉଁ କେଉଁ କାରଣରୁ ଫ୍ୟାଟି ଲିଭର ଜନିତ ସମସ୍ୟା ଦେଖାଯାଇଥାଏ। ଅତ୍ୟଧିକ ମଦ୍ୟପାନ କରିବା ଫ୍ୟାଟି ଲିଭର ରୋଗର ଅନ୍ୟତମ ପ୍ରମୁଖ କାରଣ। ଏହାଦ୍ୱାରା ଲିଭରରେ ଚର୍ବି ଜମା ହୋଇଥାଏ, ଫଳରେ ଲିଭର ଠିକ୍ ଭାବେ କାମ କରିନଥାଏ। ଯେଉଁମାନଙ୍କର ଜେନେଟିକ୍ରେ ଫ୍ୟାଟି ଲିଭର ଇସ୍ୟୁ ଥିବ, ମାନେ ଯେଉଁମାନଙ୍କର ବାପା ମା' ମାନେ ଫ୍ୟାଟି ଲିଭର ରୋଗରେ ପୀଡ଼ିତ, ସେମାନଙ୍କ ପିଲାମାନେ ଏହାଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ଖୁବ୍ ବଢ଼ିଯାଇଥାଏ। ମେଦବହୁଳତା ବି ଫ୍ୟାଟି ଲିଭରର ଗୋଟେ କାରଣ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ, ସେମାନଙ୍କର କୋଲେଷ୍ଟ୍ରଲ୍ ବହୁତ ବଢ଼ିଯାଇଥାଏ, ତାଦ୍ୱାରା ମଧ୍ୟ ଫ୍ୟାଟି ଲିଭର ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ବେଳେବେଳେ କିଛିଟା ଔଷଧର ରିଆକ୍ସନରେ ବି ଫ୍ୟାଟି ଲିଭର ସମସ୍ୟା ଦେଖିବାକୁ ମିଳିଥାଏ। ଏହାଛଡ଼ା ଯଦି ଆପଣଙ୍କ ଖାଦ୍ୟରେ ଆଇରନ୍ର ପରିମାଣ ଅଧିକ ରହିବ କିମ୍ବା ତେଲ ମସଲା ଯୁକ୍ତ ଖାଦ୍ୟ ଆପଣ ଅଧିକ ସମୟ ଖାଇବେ କିମ୍ବା ଅଧିକ ସମୟ ଯଦି ଆପଣ ଶୋଇ ରହିବେ, ଏହାଦ୍ୱାରା ମଧ୍ୟ ଫ୍ୟାଟି ଲିଭର ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଏହି ରୋଗକୁ ଚିହ୍ନଟ କରିବା ପାଇଁ ଡାକ୍ତରମାନେ ପ୍ରାୟ ଅଲ୍ଟ୍ରାସାଉଣ୍ଡର ସାହାଯ୍ୟ ନେଇଥାନ୍ତି। ସେହିପରି ସିଟି ସ୍କାନ୍, MRI ବି ଏଇଥିପାଇଁ କରାଯାଇଥାଏ। ଅଲ୍ଟ୍ରାସାଉଣ୍ଡ ଭଳି ଆଉ ଏକ ଇମେଜିଂ ପରୀକ୍ଷଣ ଫାଇବ୍ରୋସ୍କାନ୍ ମଧ୍ୟ ଏଥିପାଇଁ କରାଯାଇଥାଏ। ଏସବୁ ବ୍ୟତୀତ ଲିଭର ବାୟୋପ୍ସି ମାଧ୍ୟମରେ ମଧ୍ୟ ରୋଗ ଚିହ୍ନଟ କରାଯାଇଥାଏ। କ'ଣ କ'ଣ ଟ୍ରିଟମେଣ୍ଟ ସବୁ ଆପଣ ଆପଣେଇଲେ ଏ ଫ୍ୟାଟି ଲିଭର ଜନିତ ସମସ୍ୟାରୁ ମୁକୁଳି ପାରିବେ? ଆପଣଙ୍କ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବାକୁ ପଡ଼ିବ, କିଛିଟା ଔଷଧ ଖାଇବା ପାଇଁ ପଡ଼ିବ, ସର୍ଜରୀ କରିବା ପାଇଁ ପଡ଼ିବ। ଲିଭର ପ୍ରତ୍ୟାରୋପଣ ମାଧ୍ୟମରେ ମଧ୍ୟ ଫ୍ୟାଟି ଲିଭର ରୋଗୀଙ୍କର ଚିକିତ୍ସା କରାଯାଇଥାଏ। ବ୍ୟାୟାମ କରିବା ପାଇଁ ପଡ଼ିଥାଏ, ଓଜନ କମାଇବା ପାଇଁ ପଡ଼ିଥାଏ। ଫ୍ୟାଟି ଲିଭର ଜନିତ ସମସ୍ୟା ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଓଜନ ନିହାତି କମାଇବା ଦରକାର। ଅତି କମ୍ରେ 5ରୁ 10% ଓଜନ କମାଇବା ପାଇଁ ପଡ଼ିଥାଏ। ସେହିପରି ଫ୍ୟାଟି ଲିଭର ରୋଗୀଙ୍କୁ କିଛି ଔଷଧ ନିର୍ଦ୍ଦିଷ୍ଟ ସମୟରେ ଖାଇବା ପାଇଁ ଦିଆଯାଇଥାଏ। ଏହା ଛଡ଼ା ବାରିଆଟ୍ରିକ୍ ସର୍ଜରୀ ମାଧ୍ୟମରେ ରୋଗୀଙ୍କର ଓଜନ ମଧ୍ୟ କମାଯାଇଥାଏ। ତେବେ ଯେତେବେଳେ ରୋଗ ଅତି ଗୁରୁତର ଅବସ୍ଥାରେ ପହଞ୍ଚିଯାଏ, ସେତେବେଳେ ଲିଭର ପ୍ରତ୍ୟାରୋପଣ ମଧ୍ୟ କରାଯାଇଥାଏ। ତେବେ ଏହା ଥିଲା ଫ୍ୟାଟି ଲିଭର ଜନିତ ସମସ୍ୟା, ଏହାର କାରଣ ଓ କିଛିଟା ଉପଚାର। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏଇଭଳିଆ ହେଲ୍ଥ କେୟାର ଟିପ୍ସ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।